ନିଶ୍ଚିତ ଭାବରେ ଗାଁରେ ରଜ ମହୋତ୍ସବ ଯେଉଁ ହିସାବରେ ପାଳନ କରାଯାଏ, ଆମେ ଗାଁରେ ଆଜିକାଲି ସହରରେ ଦେଖିବେ ଆପଣ, ରଜରେ ରଜ ଆସିଲା ମାନେ ଯେଉଁ 3-4 ଦିନ ଛୁଟି ମିଳିଲା ମାନେ ଲୋକ ଗାଁ ମୁହାଁ ହେଉଥିଲେ। ନଚେତ୍ ସହରରେ ଆମର ସପିଂ ମଲ୍ ଆଉ ଫିଲ୍ମ ମଲ୍ ଭିତରେ ଆମ ରଜ ସୀମିତ ରହିଯାଇଥିଲା। ତେଣୁକରି ଆମେ ସେ ପରମ୍ପରା, ଗାଁର ପରମ୍ପରା ଏଠି ଆମେ ସହରରେ ବଜାୟ ରଖିବା ପାଇଁ ଏ ଗୋଟେ ନିଆରା ପ୍ରକ୍ରିୟା ଗୋଟେ ଆମେ ସମସ୍ତେ ଭାବି ଆମ ଅନୁଷ୍ଠାନ କଳିଙ୍ଗ କ୍ରୀଡ଼ା ବିକାଶ ପରିଷଦର ସମସ୍ତ ସଦସ୍ୟ ବସିକି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଗୋଟେ ପରମ୍ପରା ଯେଉଁଟାକି ଆମର ଓଡ଼ିଆର ପରିଚୟ, ଓଡ଼ିଆର ମୁଖ୍ୟ ପର୍ବ, ତାହା ଲୋପ ପାଇବାକୁ ବସିଲାଣି, ତ ତାକୁ ଆମେ କିଭଳି ଜୀବିତ ରଖିବା ପାଇଁ ଆମେ ଏ ପ୍ରୟାସଟା କରିଥିଲୁ ଆଜିକୁ 4 ବର୍ଷ ତଳେ। ଏ ବର୍ଷକୁ ମିଶି ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି। ଆଉ ଚତୁର୍ଥ ବର୍ଷ ଭିତରେ ଏତେ ସଫଳତାର ଶୀର୍ଷରେ ପହଞ୍ଚିଛି। ଆମେ ସେଥିପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ ଆଉ ସମସ୍ତ ଭୁବନେଶ୍ୱର ରାଜଧାନୀ ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ବର୍ଷ ପରି ଏ ବର୍ଷ ସମସ୍ତେ ପୁଣି ପୁନର୍ବାର ଆମର ରାବଣ ପୋଡ଼ି ଗ୍ରାଉଣ୍ଡ ନୟାପଲ୍ଲୀ ଏଠି ଆସନ୍ତୁ, ରଜ ମହୋତ୍ସବକୁ ଭରପୁର ଅନୁଭବ କରନ୍ତୁ। ଏ ବର୍ଷ ଆମର ବହୁ କିଛି ନିଆରା ଓ ନୂଆ ଢଙ୍ଗରେ ରଖାଯାଇଛି କଲଚରାଲ ପ୍ରୋଗ୍ରାମ, ଆଉ କିଛି ନୂଆ ବିଭିନ୍ନ ନୂଆ ଷ୍ଟଲ୍ ମାନ, ଖାଦ୍ୟ, ବିଭିନ୍ନ ଆମର ଓଡ଼ିଆ ପରମ୍ପରା ଖାଦ୍ୟ ଷ୍ଟଲ୍ ମାନ ଏଥର ନୂଆ ନୂଆ ଷ୍ଟଲ୍ ମାନେ ଆସୁଛନ୍ତି ଆଉ ନୂଆ ନୂଆ ଦୋଳି ମାନେ ଆସୁଛନ୍ତି। ତ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସମସ୍ତେ ନିଶ୍ଚିତ ଆସିକି ଏହାକୁ ଉପଭୋଗ କରନ୍ତୁ। ଆଉ ଆମେ ଗୋଟିଏ କଥା କହିବୁ ଯେ ଆମର ପୂଜା ପର୍ବ ଆମ ପ୍ରତ୍ୟେକ ବର୍ଷ ଗଣେଶ ପୂଜା, ଦୁର୍ଗା ପୂଜା ପ୍ରତ୍ୟେକ ବର୍ଷ ଆମର ଚାଲି ଆସେ, କିନ୍ତୁ ଓଡ଼ିଆର ଆମର ପରମ୍ପରା ଯେଉଁଟା ରଜ, ଯେଉଁଟାକି ତାକୁ ସମସ୍ତେ ଆମେ ଭୁଲି ଯାଉଛେ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆମ ପରପିଢ଼ି ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।